ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 2021ର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଅର୍ଥାତ୍ 1ରୁ 7 ଅକ୍ଟୋବର ପର୍ଯ୍ୟନ୍ତ ସମୟକୁ ଆପଣ କିପରି ପ୍ଲାନିଂ କରିବେ, ଯେଉଁ କାରଣ ପାଇଁ ସମସ୍ତ ଦିନ ଆପଣଙ୍କ ପାଇଁ ଖାସ୍ ସାବ୍ୟସ୍ତ ହେବ। ତା ସହ କେଉଁ ରିସ୍କ ଆପଣ ଏ ସମୟରେ ନେବେ ଓ ସମୟ ଆପଣଙ୍କର କିପରି ସାବ୍ୟସ୍ତ ହେବ, ସେ ପୁରା ବିଷୟରେ ଏ ଭିଡ଼ିଓରେ ଆଜି ଆମେ ଜାଣିନେବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ଫ୍ରେଣ୍ଡସ୍, ସାପ୍ତାହିକ ରାଶିଫଳ ସେଇମାନଙ୍କ ପାଇଁ ଯେଉଁମାନେ ତାଙ୍କର ପ୍ଲାନିଂକୁ ଆଡ଼ଭାନ୍ସ କରିବା ପାଇଁ ଚାହୁଁଛନ୍ତି। ଆଉ ଡେଲି ରାଶିଫଳ ଆମେ ତ ଡିଟେଲ୍ସରେ ଆମ ଚ୍ୟାନେଲରେ ଅପଲୋଡ଼ କରୁଛୁ, ତ ଆପଣମାନେ ଚାହିଁଲେ ଡେଲି ରାଶିଫଳକୁ ମଧ୍ୟ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଏବେ ଆସନ୍ତୁ ଜାଣିବା ସାପ୍ତାହିକ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା 1 ଅକ୍ଟୋବର ବିଷୟରେ ଓ 2 ଅକ୍ଟୋବର ବିଷୟରେ। ଏ 2 ଦିନ ବିଶେଷ କରି ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଲାଭ ହେବ, କିନ୍ତୁ ଆପଣଙ୍କ ଜନ୍ମଭୂମି ଜଡ଼ିତ କ୍ଷେତ୍ରରେ ଆପଣଙ୍କୁ କ୍ଷତିରେ ପହଞ୍ଚାଇବାକୁ ପଡ଼ିବ। ସ୍ୱଭାବରେ ଅକାରଣରେ କ୍ରୋଧ ଆସିବ, ତା ସହ ଲଢ଼େଇ ଝଗଡ଼ା ମଧ୍ୟ ଏ ସମୟରେ ଆପଣଙ୍କର ହୋଇପାରେ। ତେଣୁ କାହାରି ବି ସହ କଥା ହେବା ପୂର୍ବରୁ ସତର୍କ ହୋଇ କରନ୍ତୁ। ମାନସିକ ଚିନ୍ତା ଆପଣଙ୍କୁ ଅଶାନ୍ତି ଦେଖାଦେବ। ତା ସହ ଯଦି କିଛି ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ 10 ଥର ଭାବିଚିନ୍ତି ହିଁ ନିବେଶ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା 3, 4 ଓ 5 ତାରିଖ ସକାଳ 8ଟା 16 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଏ ବିଶେଷ ସମୟ ଆପଣଙ୍କ ପାଇଁ ଖାସ୍ ସାବ୍ୟସ୍ତ ହେବ। କହିବାକୁ ଗଲେ ଆପଣଙ୍କର କନଫିଡେନ୍ସର ଲେବୁଲ ବଢ଼ିଯିବ। ମାନସିକ ଚିନ୍ତାର ମଧ୍ୟ ଏ ସମୟରେ କହିବାକୁ ଗଲେ ଅନ୍ତ ହେବ। ଶରୀର ଉପରେ ଆପଣ ଖାସ୍ କରି ଧ୍ୟାନ ଦେବେ। ସଜେଇ ହେବା ଭଳି ସ୍ଥିତିରେ ମଧ୍ୟ ଆପଣଙ୍କୁ ଖୁସି ଅନୁଭବ ହେବ। ପରିବାର ଲୋକ ସହ ନିଜର କୌଣସି ବନ୍ଧୁବାନ୍ଧବଙ୍କ ସହ ମଧ୍ୟ ଆପଣଙ୍କର ଭେଟ ହୋଇପାରେ। ଦାମ୍ପତ୍ୟ ସୁଖ ବିଷୟରେ ଯଦି କହିବା, ତ ଦାମ୍ପତ୍ୟ ସୁଖ ମଧ୍ୟ ମିଳିଯିବ। ପାର୍ଟନରସିପକୁ ନେଇ ଯଦି କିଛି ବିଜନେସ୍ କରୁଛନ୍ତି, ତ ବି ଆପଣ ଲାଭବାନ ସାବ୍ୟସ୍ତ ହୋଇଯିବେ। ବ୍ୟାପାରୀମାନଙ୍କ ପାଇଁ ବି ଏ ସମୟ ଶୁଭ ସାବ୍ୟସ୍ତ ହେବ। ନିଜର ଇଚ୍ଛା ଅନୁସାରେ କହିବାକୁ ଗଲେ ଆପଣଙ୍କୁ କାମ ମିଳିବ। ବିଦ୍ୟାର୍ଥୀମାନେ ଯଦି ପାଠ ପଢ଼ିବାକୁ ବସିବେ, ତ କନସେନ୍ଟ୍ରେଟ୍ କରିପାରିବେ। ରିଲେସନସିପ୍ ସମ୍ବନ୍ଧିତ କିଛି ବି ସମସ୍ୟା ଦେଖାଦେବ ନାହିଁ। ଏବେ ଆସନ୍ତୁ ଜାଣିବା 5 ତାରିଖ ସକାଳ 8ଟା 16 ପରର ସମୟ, 6 ଏବଂ 7 ତାରିଖ ସକାଳ 10 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଏହା ସେହି ସମୟ ଯେଉଁ ସମୟରେ ଆପଣ ରିସ୍କ ଉଠାଇ ପାରିବେ। ସପ୍ତାହର ପୁରା ବେଷ୍ଟ ଦିନ ଏହି ଦିନ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ଏପରି ଦିନ ହେବ ଯାହା ଚମତ୍କାରୀ ହୋଇଯିବ, ଆପଣଙ୍କର ସମ୍ପୂର୍ଣ୍ଣ ଭାଗ୍ୟକୁ ପୁରା ବଦଳାଇ ଦେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷା ହେବ। ତା ସହ କହିବାକୁ ଗଲେ ଆପଣଙ୍କର ଏ ଦିନରେ ପୁରା ଲଟେରୀ ମଧ୍ୟ ଲାଗିଯିବ। ଷ୍ଟକ୍ ମାର୍କେଟ, କମୋଡିଟି ସେକ୍ଟର ମଧ୍ୟ ଲାଭ କମାଇବେ। ବ୍ୟାପାରରେ କହିବାକୁ ଗଲେ ଏ ଦିନରେ ଆପଣ ଖୋଲିକରି ମଧ୍ୟ ନିବେଶ କରିବେ। ଏହା ସହ ଭୌତିକ ସୁଖ ବିଷୟରେ ଯଦି କହିବା, ତ ଭୌତିକ ସୁଖରେ ବି ଆପଣଙ୍କୁ ଲାଭ ମିଳିବ। ନୂଆ ବାହନ ଆଣିବା ସହ ଦାମୀ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ନୂଆ ଘରେ ମଧ୍ୟ କହିବାକୁ ଗଲେ ଏ ଦିନ ଆପଣ ପ୍ରବେଶ କରିବେ। ଜମି ବାଡ଼ି ସମ୍ବନ୍ଧିତ କୌଣସି ଜିନିଷ କିଣିବା କିମ୍ବା ବିକ୍ରୟ କରିବା, କୌଣସି ବି ବଡ଼ ଡିଲ୍ ସାଇନ୍ କରିବା, ଷ୍ଟୁଡେଣ୍ଟସମାନଙ୍କ ପାଇଁ ନିଜର ଲାଇଫ୍ ସମ୍ବନ୍ଧିତ ବଡ଼ ରିସ୍କ ମଧ୍ୟ ଏ ସମୟରେ ଉଠାଇ ପାରନ୍ତି। ଯଦି ସମସ୍ତ ପ୍ରକାରର କହିବା, ତ ଏହା ସେହି ସମୟ ଯାହା ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ସର୍ବଦା ମନେ ରଖନ୍ତୁ, ଗ୍ରହଙ୍କ ଗୋଚରର ସ୍ଥିତି ସବୁବେଳେ 100% ରେଜଲ୍ଟ ସେହି ଲୋକମାନଙ୍କୁ ଦେଇଥାଏ ଯେଉଁମାନଙ୍କ କୁଣ୍ଡଳୀରେ କିଛି ନା କିଛି ମହତ୍ତ୍ୱ ରହିଥାଏ। କିନ୍ତୁ ଯେଉଁମାନଙ୍କ କୁଣ୍ଡଳୀ ନର୍ମାଲ, ଅର୍ଥାତ୍ ମହାଦଶା କିମ୍ବା ଅନ୍ତର୍ଦଶା ଠିକ୍ ଚାଲୁନାହିଁ, ତ ଗୋଚରରେ ଗ୍ରହଙ୍କର ସ୍ଥିତି ଯେବେ ଯେବେ ଖାସ୍ ଆସୁଥାଏ, ତ ଆପଣଙ୍କୁ 100% ରେଜଲ୍ଟ ମିଳିଥାଏ। କିନ୍ତୁ ଯଦି ଆପଣଙ୍କର କୁଣ୍ଡଳୀ ବିଲୋ ଆଭରେଜରେ ଥାଏ, ତ ଗୋଚର ହିସାବରେ କେବଳ 50 ଟୁ 70% ରେଜଲ୍ଟ ଆପଣଙ୍କୁ ମିଳିଥାଏ। ଏପରି ସ୍ଥିତିରେ ନିଜ କୁଣ୍ଡଳୀର ବିଶ୍ଳେଷଣ କରି ନିଅନ୍ତୁ। ଏବେ ଆସନ୍ତୁ 7 ତାରିଖ ସକାଳ 10ଟା 16 ପରର ସମୟ। ତ ଏହା ବିଶେଷ ସମୟ ଅଟେ ଯେଉଁ କାର୍ଯ୍ୟରେ ଧର୍ମକର୍ମ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଧାର୍ମିକ ଯାତ୍ରାର ପ୍ଲାନିଂ ମଧ୍ୟ ଏ ଦିନରେ ଆପଣ କରିପାରନ୍ତି। ଛୋଟ ଯାତ୍ରାର ମଧ୍ୟ ପ୍ଲାନିଂ କରିବା ଆପଣଙ୍କ ପାଇଁ କହିବାକୁ ଗଲେ ଉଚିତ ପରିଣାମ ଦେବ। ଛୋଟ ଭାଇ ଭଉଣୀଙ୍କର କହିବାକୁ ଗଲେ ସୁଖ ଆପଣଙ୍କୁ ମିଳିବ। ଏହା ସହ ମିତ୍ରମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଖାଇବା ପିଇବା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିଯିବ। ଯେଉଁମାନେ କପଡ଼ା ବ୍ୟାପାରୀ, ଜୁଏଲାରୀ ବେପାରୀ, ସେମାନଙ୍କ ପାଇଁ ବି ଏ ସମୟ ବହୁତ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଆପଣଙ୍କ ରୁଟିନରେ ମଧ୍ୟ ଏ ସମୟ ପୁରା ପରିବର୍ତ୍ତନ ନେଇ ଆସିବ। ଯେଉଁମାନେ ଖେଳକୁଦରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ବି ଏ ସମୟ ଶୁଭ ସାବ୍ୟସ୍ତ ହେବ। ଭୌତିକ ସୁଖ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 1 ଏବଂ 2 ତାରିଖରେ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଓ ଶୁଭ ଅଙ୍କ 3 ରହିବ। 3 ଓ 4 ତାରିଖକୁ ଶୁଭ ରଙ୍ଗ କମଳା ଓ ଶୁଭ ଅଙ୍କ 9 ରହିବ। 5 ତାରିଖ ଓ 6 ତାରିଖରେ ଆପଣଙ୍କୁ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 2 ରହିବ ଏବଂ 7 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିବା ସେ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ସମୟକୁ ଆହୁରି ଶୁଭମୟ ସାବ୍ୟସ୍ତ କରିପାରିବେ। ତ 1 ତାରିଖ ଓ 2 ତାରିଖରେ ବିଶେଷ ଭାବରେ ଉପାୟ କରନ୍ତୁ। ମିଠାର ପାରୁଛନ୍ତି ତ ଦାନ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସାପ୍ତାହିକ ରାଶିଫଳ। ଦୈନିକ ରାଶିଫଳ ମଧ୍ୟ ନିହାତି ଭାବରେ ଆମ ଚ୍ୟାନେଲରେ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।